ନା ମ, ଇଏ ତ ଖାଲି ଫଟୋ ଉଠେଇବାର ଲୋକ, ଆଉ କିଛି ନାହିଁ।
ମାରୁତି ଆସିଛି କାଲି। କାଲି ଯିବି ହାରି ବୋଲି ବୋଉ ସବୁ ଜିନିଷ ପତ୍ର ଦୋକାନରୁ କିଣିକି ଆଣିଛି ହାରି, ଦେଖ।
ସାମରିକ କାର୍ଯ୍ୟକଳାପରେ ବିରତି। ଏ ଚୁକ୍ତି ଅନୁସାରେ ଉଭୟ ଇରାନ ଏବଂ ଆମେରିକା ପରସ୍ପର ବିରୋଧରେ ଆକ୍ରମଣାତ୍ମକ ପଦକ୍ଷେପ ନେବେ, ତୈଳ ରପ୍ତାନି ବଢ଼ାଇପାରିବ ଏବଂ
କଣ କଣ ସବୁ ଆଣିଛି। କାଲି ଯିବି ହାରି ବୋଲି ଶାଶୁ ଘରକୁ ବୋଉ ସବୁ କଣ କଣ ବିସ୍କିଟ୍ ଆଣିଛି କିଣିକି।
ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। କେବଳ ସେତିକି ନୁହେଁ, ବିଦେଶରେ ଅଟକି ରହିଥିବା ଇରାନର କିଛି ସମ୍ପତ୍ତିକୁ
ଆଉ କ୍ରିମ୍ ବିସ୍କିଟ୍ ଆଣିଛି ମୋ ପୁଅ ଝିଅ ଖାଇବେ ବୋଲି।
ବର୍ଷ ବର୍ଷ ଧରି ଜବତ ହୋଇ ରହିଥିବା ଏ ଅର୍ଥ ଇରାନର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହୋଇପାରେ।
ସସ୍, ମିକ୍ସଚର,
ଅନ୍ୟପଟେ ଏ ଚୁକ୍ତିର ଆଉ ଏକ ମୁଖ୍ୟ ଦିଗ ହେଉଛି ଏ ଚୁକ୍ତି ଉପରେ ଆଗାମୀ 60 ଦିନ ମଧ୍ୟରେ ଏବଂ ବିସ୍ତୃତ ଭାବେ
ଆଉ ସାବୁନ ଏସବୁ କିଣିକି ଆଣିଛି। ଆଉ ପରିବାରେ ଆଳୁ, ପିଆଜ ଆଉ ବାଇଗଣ, ସେଠି ବାଇଗଣ ସବୁ ଆଣିଛି।
ବରଂ ଏକ ବଡ଼ ଚୁକ୍ତି ଆଡ଼କୁ ଯିବାର ପ୍ରଥମ ପଦକ୍ଷେପ ବୋଲି କହିପାରିବା।
ଆଳୁ, ପିଆଜ, ବାଇଗଣ
ଥିବା ଏକାଧିକ ବନ୍ଦୀ ଏବଂ ନାଗରିକଙ୍କ
ଆଉ ପନିପରିବାରେ ସେତିକି ତ। ଆଉ ଏସବୁ ଜିନିଷ ଆଣିଛି। ଆଉ ସବୁ ଆରିସା, କାକେରା, ବରା, ମିଠା। ତ ଆରିସା ଆଜି ତିଆରି ହବ।
ଭୁଲ ବୁଝାମଣା କିମ୍ବା ସାମରିକ ଉତ୍ତେଜନାକୁ
ଆଉ କେତେ କଣ ସବୁ ଦଉଛି। ଆଉ ମୋ ପାଇଁ ଶାଢ଼ୀ, ମୋ ପୁଅ ଝିଅ ପାଇଁ ଡ୍ରେସ୍ ପତ୍ର, ସବୁ ଜିନିଷ ନେଇକି ଯିବି। ତ ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅ। ତ ଚାଲ ସବୁ ଦେଖିବା ଆଉ। ଆସ ଆସ।
ବିଶେଷଜ୍ଞଙ୍କ ମତରେ ଏ ଚୁକ୍ତିରେ ଉଭୟ ଦେଶ
ଆମ ପଡ଼ିଶା ଘର ମମା ଦେଖ, ପେଟିଏ ହବର ଆମ୍ବ ଦେଇଛନ୍ତି। କାଲି ଯିବି ହାରି ବୋଲି। ଆଉ ଏଇଟା ସବୁ ଜିନିଷପତ୍ର ବୋଉ କିଣିକି ଆଣିଛି। କାଲି ଆରିସା ପିଠା ତିଆରି ହେଇଥିଲା, ପୁଣି ଆଜି ସକାଳୁ ବି ଆଉ ଥରେ ଆରିସା ପିଠା ତିଆରି କରାହେଉଛି, କାହିଁକି ନା କାଲି ଯେତିକି କରାହେଇଥିଲା ସେତିକ ବାଣ୍ଟିଲା ବେଳକୁ ପାଇବନି କାଳେ ବୋଲି ଆଜି ଆଉ ଥରେ ପୁଣି ଜନ୍ତା ହେଇକି ତିଆରି ହେବ। ଦେଖ, ହାଣ୍ଡି ବସେଇ ସାରିଲିଣି ମୁଁ ତିଆରି କରିବା ପାଇଁ। ଏପଟେ କ୍ଷୀର ଗରମ କରିଦେଇଛି, କାଳେ ଛେନା ଛେନି ଯିବ ସେଥିପାଇଁ। ଆଉ ବୋଉ ଯାଇଛି ଦୋକାନକୁ, ସବୁ ଆହୁରି କ'ଣ ସବୁ ସଉଦାପତ୍ର ଧରିକି ଆସିବ। ଆଉ ଏଠି ସବୁ ମୁଗ ଡାଲି ଥୁଆ ହେଇଛି ମୋ ଭାଇ ପାଇଁ, ମୋ ପାଇଁ, ଦୁଇ ଜଣ ଯାକ ପାଇଁ ନେଇକି ଯିବ ବୋଲି। ଆଉ ସେଠି ଆଳୁ, ପିଆଜ ସବୁ କିଣା ହେଇକି ସବୁ ଆସିଲାଣି। ଆହୁରି ପୁଣି କିଣା ଚାଲିଛି। ବାପା ବସିକି ଏଇଠି ନ୍ୟୁଜ୍ ଦେଖୁଛନ୍ତି। ମୋ ବ୍ଲଗ୍ରେ ଖାଲି ନ୍ୟୁଜ୍ର ସାଉଣ୍ଡ ଆସୁଥିବ, କାହିଁକିନା ସେ ବସିକି ଦିନ ରାତି ନ୍ୟୁଜ୍ ଦେଖୁଛନ୍ତି, ଆଉ କିଛି ଦେଖୁନାହାନ୍ତି। ଆଉ ମୁଁ ତା ଭିତରେ ଭିଡ଼ିଓ କରିଦେଉଛି, ଆଉ ତ ସାଉଣ୍ଡ ଆସିବ। ଆଉ କ'ଣ କରିବା? ଆଉ ପଛରେ ଭଏସ୍ ଓଭର ଦେଲେ ହଅନ୍ତା। ଦେଖିବା କ'ଣ ହେଉଛି। ଆଉ ତ ଚାଲିଛି ଏମିତି। ଆଜି ଗୋଟିଏ ଦିନ, ରାତି 4ଟାରେ ଉଠିକି ଆମେ ପଳେଇବୁ ଭୁବନେଶ୍ୱର। ତ ସମସ୍ତେ କେମିତି ଅଛ, କ'ଣ କରୁଛ, କ'ଣ ନାହିଁ?
ମାତ୍ର ଗୋଟିଏ ବିମାନ ବନ୍ଦରରୁ।